ପାରାଦୀପ ଉପକଣ୍ଠ କୁଜଙ୍ଗ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଓ କୋଠିଆସାହି ଅଞ୍ଚଳରେ ନାଥ ସାହି ଓ ପାତ୍ରସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ନାଥ ସାହି ଓ ପାତ୍ରସାହି ମଧ୍ୟରେ ବିବାଦ ବହୁ ଦିନରୁ ରହିଆସିଛି। ଆଜି ଏକ ମଦ ଦୋକାନରୁ ମଦ ପିଇବାକୁ ନେଇ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ଘଟିଛି ବୋଲି ଜଣାପଡ଼ିଛି। ପ୍ରଥମେ ନାଥ ସାହିର 2 ଜଣ ଯୁବକ ମଦ୍ୟପାନ କରି ରାସ୍ତାରେ ଆସୁଥିବା ସମୟରେ ପାତ୍ର ସାହିର କେତେକ ଯୁବକ ସାଇଡ୍ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ପାତ୍ର ସାହିରେ ଏହି ଖବର ପହଞ୍ଚିବା ପରେ ପାତ୍ର ସାହିର କେତେକ ଯୁବକ ନାଥ ସାହିର ଦୁଇ ଯୁବକଙ୍କୁ ଅଟକାଇଥିଲେ। ପ୍ରଥମେ ଉଚ୍ଚବାଚ ଓ ପରେ ଯୁକ୍ତିତର୍କ ହୋଇ ହାତାହାତି ହେବା ସହ ଉଭୟ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି ପ୍ରାୟ 5 ଜଣ ଆହତ ହୋଇଥିଲେ। ଏତିକିରେ ପରିସ୍ଥିତି ଶାନ୍ତ ନ ପଡ଼ିବାରୁ ଉଭୟ ପକ୍ଷରୁ ନିଜ ନିଜ ଗ୍ରାମର ରଗଡ଼ାଠାରେ କଟକ ପାରାଦୀପ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ ମଧ୍ୟ କରିଥିଲେ। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏପରିକି ପାରାଦୀପ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କୁ ମଧ୍ୟ ଘଟଣାସ୍ଥଳରେ ଲୋକେ ନ ଛାଡ଼ିବାରୁ ତାଙ୍କୁ ଫେରିବାକୁ ପଡ଼ିଥିଲା। ତେବେ ବିଳମ୍ବରେ ତିର୍ତ୍ତୋଲ ଏସ୍ଡିପିଓ ଶିବପ୍ରସାଦ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।